ଆମେରିକା ରାଷ୍ଟ୍ରପତିଙ୍କର ପୁଣି ଟିକସ ମାଡ଼। ଚୀନ ଉପରେ 100% ଟିକସ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚାଇନା ସାମଗ୍ରୀ ଉପରେ ଟିକସ ଲାଗିବ। ନଭେମ୍ବର 1ରୁ ଲାଗୁ ହେବ ଏହି ନୂଆ ଟିକସ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରମ୍ପ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। ଆମେରିକା ଉପରେ ଚାଇନାର ପଦକ୍ଷେପ ପରେ ଟ୍ରମ୍ପ କରିଛନ୍ତି ଏହି ଘୋଷଣା। ସେପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ ନେଇ ଅନିଶ୍ଚିତତା ବଢ଼ିଛି। 2 ସପ୍ତାହ ପରେ ଜିନପିଙ୍ଗଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ। ସାକ୍ଷାତ କାର୍ଯ୍ୟକ୍ରମ ବାତିଲ ହୋଇନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଜିନପିଙ୍ଗଙ୍କୁ ଭେଟିବା ନେଇ କିଛି ସ୍ପଷ୍ଟ ବି କରିନାହାନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଏକଥା ବି କହିଛନ୍ତି କି ସାକ୍ଷାତ କାର୍ଯ୍ୟକ୍ରମ ବାତିଲ ହୋଇନାହିଁ। ଅନ୍ୟପକ୍ଷରେ ଚୀନ ଉପରେ 100% ଟ୍ୟାକ୍ସ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚାଇନା ସାମଗ୍ରୀ ଉପରେ ଟିକସ ଲାଗିବ। ନଭେମ୍ବର 1ରୁ ଏହି ନୂଆ ଟିକସ ଲାଗୁ ହେବ ବୋଲି ସୂଚନା ଦିଆଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏନେଇକି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଆମେରିକା ଉପରେ ଚାଇନାର ପଦକ୍ଷେପ ପରେ ଟ୍ରମ୍ପ ଏନେଇ ଘୋଷଣା କରିଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ 2 ସପ୍ତାହ ପରେ ଜିନପିଙ୍ଗଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ ଏବଂ ସାକ୍ଷାତ କାର୍ଯ୍ୟକ୍ରମ ବାତିଲ ହୋଇନାହିଁ। ଜିନପିଙ୍ଗଙ୍କୁ ଭେଟିବା ନେଇ ବି କିଛି ସ୍ପଷ୍ଟ କରିନାହାନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ସାକ୍ଷାତ କାର୍ଯ୍ୟକ୍ରମ ବାତିଲ ହୋଇନଥିବା କଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ନଭେମ୍ବର 1ରୁ ନୂଆ ଟ୍ୟାକ୍ସ ଲାଗୁ ହେବାକୁ ଯାଉଛି ଚୀନ ଉପରେ। ଚୀନର ଯେଉଁ ସବୁ ସାମଗ୍ରୀ ରହିଲା, ସେ ସବୁ ସାମଗ୍ରୀ ଉପରେ ଟିକସ ଲାଗିବ 100%। ନଭେମ୍ବର 1ରୁ ଏହି ନୂଆ ଟିକସ ଲାଗୁ ହେବ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏନେଇକି ଟ୍ରମ୍ପ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା।